ଆପଣମାନଙ୍କ ମନରେ ଆମ ପାଇଁ ବହୁତ ସାରା ନେଗେଟିଭ୍ କ୍ୱେଶ୍ଚିନ୍ ଭର୍ତ୍ତି ହେଇକି ଅଛି, ଯାହାର କି ଆଜି ଆମେ ଗୋଟେ ଗୋଟେ କରିକି ଆପଣଙ୍କୁ ସଲ୍ୟୁସନ୍ ଦେବୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇବି ଆମ ଜାଗାରେ କେତେ ସତ ଅଛି ଆଉ କେତେ ମିଛ। ଆସନ୍ତୁ ଡାଇରେକ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ନମସ୍କାର, ଜୟ ଜଗନ୍ନାଥ, ମୁଁ ବର୍ଷା। ଚାଲନ୍ତୁ ଆମର ଫାଷ୍ଟ କ୍ୱେଶ୍ଚିନ୍ ଉପରକୁ ଆମେ ଯିବା। ସବୁଠୁ କମନ୍ କ୍ୱେଶ୍ଚିନ୍ ରହୁଛି ଏଇଟା ଯେ କମେଣ୍ଟ କାହିଁକି ଆପଣ ଅଫ୍ କରୁଛନ୍ତି ଆମର ପ୍ରତିଟି ଭିଡ଼ିଓରେ?
ତ ମତେ କ୍ୱେଶ୍ଚିନ୍ କରୁଛ?
ଆଜ୍ଞା ସାର୍, ଆପଣଙ୍କୁ ହିଁ କରୁଛି।
ମୁଁ ଆପଣମାନଙ୍କୁ କିନ୍ତୁ ଆନ୍ସର ଦେଉଛି। କମେଣ୍ଟ ସେକ୍ସନଟା ଅଫ୍ ଅଛି ନିଶ୍ଚିନ୍ତ। ଏଇ ଯେଉଁ କୋଶ୍ଚିନ୍ଟା ରହୁଛି ନା, ମୋ ବି ହେଇଥିରେ ଏ ଜାଗାରେ ମୋ ମାଇଣ୍ଡରେ ବି ଆସିଥାନ୍ତା କି ହଁ, କମେଣ୍ଟ ସେକ୍ସନଟା କାହିଁକି ଅଫ୍ କରାହେଇଛି। ଅଫ୍ କରିବାର ବହୁତ କିଛି ରିଜନ୍ ରହିଛି, ଯେମିତିକି ଆପଣମାନେ ବର୍ତ୍ତମାନ ଗୋଟେ ଭିଡ଼ିଓ ଦେଖୁଛନ୍ତି, କିଛି ଗୋଟେ ରେସ୍ପନ୍ସ ଦେବାର ଅଛି, ବଟ୍ କିଛି ଲୋକ ଅଛନ୍ତି କ'ଣ ନା ଜାଣିପାରନ୍ତିନି, କଲ୍ କରିବା ଜାଗାରେ କି ସେଠି ବି ନମ୍ବର ଦେଇ ଦେଉଛନ୍ତି, ଯେଉଁଟାକି କିଛି ଲୋକ ଅଛନ୍ତି ମିସୟୁଜ୍ କରିବା ପାଇଁକା, ଯେଉଁମାନେ ରହୁଛନ୍ତି କି କମ୍ପିଟିଟର ରହିଲେ କି ଆପଣଙ୍କ ମାଇଣ୍ଡକୁ ଚେଞ୍ଜେସ୍ କରିବା ପାଇଁ ଚାହିଁଲେ କି କିଛି ବି ଗୋଟେ ନେଗେଟିଭ୍ ମାଇଣ୍ଡ କରିକି ଆପଣଙ୍କୁ ଫ୍ରଡ୍ ଆଡ଼କୁ ଟାଣିବା ପାଇଁକା ସେମାନେ କରନ୍ତି। ସେଇ ରିଜନ୍ ପାଇଁ କ'ଣ ନା ଏଇ ଯେଉଁ ନମ୍ବର ଗୁଡ଼ାକ ଆମେ ଆପଣଙ୍କ କମେଣ୍ଟ ସେକ୍ସନରେ ଦେବା ଚକ୍କରରେ ରହିଲେ, ସେଠି କ'ଣ ନା ଆମେ ତାକୁ ଅଫ୍ ହିଁ କରିଦେଲେ, କ'ଣ ନା ଆପଣ ଡାଇରେକ୍ଟ କମ୍ୟୁନିକେଟ୍ କରିଦେଲେ।
ତାପରେ ଏବେ ଆସିବା ସେକେଣ୍ଡ କ୍ୱେଶ୍ଚିନ୍ ରହୁଛି ଆମର, ଯୋଉ କଷ୍ଟମର ସମସ୍ତେ ଅଫିସକୁ ଆସୁଛନ୍ତି ତାଙ୍କର ଗୋଟେ କ୍ୱେଶ୍ଚିନ୍ ରହୁଛି, ଆପଣଙ୍କୁ ଫୋନ୍ କଲେ କାହିଁ ରିସିଭ୍ କରୁନାହାନ୍ତି? ମ୍ୟାଡ଼ାମ୍, କ'ଣ ପାଇଁ ଫୋନ୍ ରିସିଭ୍ କରାଉନି ଆପଣ ଟିକେ କୁହନ୍ତୁ।
ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଯେ କଷ୍ଟମର ଯେତେବେଳେ ଆମକୁ କଲ୍ କରୁଛନ୍ତି, ଆମେ କାହିଁ ସବୁ କଲ୍ର ରେସ୍ପଣ୍ଡ କରିପାରୁନୁ। କିନ୍ତୁ ଆପଣ ନିଜେ ଭାବନ୍ତୁ, ଯଦି ଆପଣ ଯେମିତି ଆମକୁ କଣ୍ଟାକ୍ଟ କରୁଛନ୍ତି, ସେମିତି ଆହୁରି ବି ହଜାର ହଜାର କଷ୍ଟମର ଆମକୁ କଲ୍ କରୁଛନ୍ତି ଆମର ଭିଡ଼ିଓ ଦେଖିକି। ତ ସେଇ ଯେଉଁ ଟାଇମ୍ରେ ଯଦି ଆପଣ ଆମ ସାଙ୍ଗରେ କଥା ହେଉଛନ୍ତି, ଆଉ ଗୋଟେ କଷ୍ଟମର ଯଦି ଆମକୁ ସେଇ ଟାଇମ୍ରେ କଲ୍ କଲେ, ତ ସେଇଟା ଆମକୁ ରେସ୍ପଣ୍ଡ କରିବାଟା ଟିକେ ପ୍ରୋବ୍ଲେମ୍ ହୁଏ, ଯେଉଁଥିପାଇଁ କି ଆମେ ତାଙ୍କୁ 2-3 ମିନିଟ୍ ଟାଇମ୍ ଦେବାକୁ ପଡ଼େ ଆଉ ଅଲଗା କଷ୍ଟମରକୁ ଟାଇମ୍ ଦେବା ପାଇଁ ଟିକେ ଆମକୁ ଟାଇମ୍ ଲାଗେ, ଯେଉଁଟାକି ଆମେ ଗୋଟେ 2 ଦିନ ଟାଇମ୍ ନେଇଥାଉ କିମ୍ବା ଆଉ ଅଲଗା କେବେ ଆପଣଙ୍କୁ କଲ୍ ଯିବ, ଗୋଟେ 2 ଦିନ ହଉ କିମ୍ବା ଆଉ କିଛି ଦିନ ଛାଡ଼ିକି ଆମେ ଆପଣଙ୍କୁ ନିଶ୍ଚୟ କଲ୍ କରିବୁ। ତ ଆପଣ ଜମା ବି ଚିନ୍ତା କରିବେନି, ଏଇ ଯେଉଁ ନମ୍ବର ଅଛି ସେ ନମ୍ବରରେ ଯେମିତି ହେଲେ କଣ୍ଟାକ୍ଟ କରିବେ, ଡିଟେଲ୍ ସବୁ ଜାଣିଯିବେ।
ଶାନ୍ତନୁ ସାର୍, ଆପଣଙ୍କ ପାଇଁ ଗୋଟେ ମସ୍ତ କ୍ୱେଶ୍ଚିନ୍ ଅଛି। ଏତେ କଷ୍ଟମର ପଚାରୁଛନ୍ତି ଯେ ଆପଣ ଯୋଉ ଭିଡ଼ିଓରେ ଜାଗା ଆମକୁ ଦେଖାଉଛନ୍ତି ସେଟା ଆକ୍ଚୁଆଲି ସତରେ ଅଛି ନା ଖାଲି ଏଡ୍ କରୁଛନ୍ତି ଆପଣ ଦେଖାଉଛନ୍ତି ଆମକୁ?
ଏଇଟା ଯୋଉଟା ପଚାରିଲେ, ଆକ୍ଚୁଆଲି ଗୋଟେ ଜାଗା କେତେ ଦୂର ସତ, କେତେ ଦୂର ମିଛ ଆପଣ କହୁଛନ୍ତି, ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍। ମୁଁ ଆପଣଙ୍କୁ କହିବି, ଆପଣମାନେ ନା କେବେ ବି ବସିକି କୌଣସି ଭିଡ଼ିଓ ଦେଖିକି ଜଜ୍ କରିପାରିବେନି ଆକ୍ଚୁଆଲି ଜିନିଷଟା ସତ ନା ନାହିଁ। କେବେ ବି କାହାର କଥା ଶୁଣିକି ଆପଣ ଜଜ୍ କରିପାରିବେନି ଜିନିଷଟା ସତ ନା ନାହିଁ। ଆକ୍ଚୁଆଲି ଯଦି ଆପଣ ଜଣକୁ ଜଜ୍ କରିବା ପାଇଁ ଚାହୁଁଛନ୍ତି ନା, ତ ପ୍ରାକ୍ଟିକାଲି ଆପଣ ଆସନ୍ତୁ, ପ୍ରାକ୍ଟିକାଲି ନିଜେ ସବୁ ଜିନିଷ ଭେରିଫିକେସନ୍ କରନ୍ତୁ ଆଉ ପ୍ରାକ୍ଟିକାଲି ଯେଉଁ କଷ୍ଟମର ମାନେ ନେଇଛନ୍ତି ତାଙ୍କଠୁ କଷ୍ଟମରମାନଙ୍କର ଫିଡ଼ବ୍ୟାକ୍ ନିଅନ୍ତୁ, କଷ୍ଟମରମାନଙ୍କର ରିଭ୍ୟୁ ନିଅନ୍ତୁ, ତାପରେ ହୁଏତ ଆପଣ ଗୋଟେ ବେଟର ପ୍ଲଟ୍ ପାଇପାରିବେ। ନାଇଁ ଯଦି ଆପଣ ଏସବୁ ଜିନିଷକୁ ନ କରିକି କାହାଠୁ ଶୁଣୁଛନ୍ତି କିମ୍ବା କିଛି ଭିଡ଼ିଓ ଦେଖିକି ଘରେ ବସିକି ଜଜ୍ କରୁଛନ୍ତି, ତାହେଲେ କେବେ ବି ଗୋଟେ ପିଓର ପ୍ରପର୍ଟି ଆପଣ ପାଇପାରିବେନି ଆଉ ଯାଇକି ଆଗକୁ ଗୋଟେ ବହୁତ ବଡ଼ ଲସ୍ରେ ପଡ଼ିବେ। ତ ଯେଉଁମାନେ ଚାହୁଁଥିଲେ ଆମ ଭିଡ଼ିଓ ଦେଖିକି କମ୍ ପଇସାରେ ଗୋଟେ ଭଲ ଜାଗା କିଣିବା ପାଇଁ, ସେମାନେ କିଣିପାରୁନାହାନ୍ତି। ତାର ମେନ୍ ରିଜନ୍ ହେଉଛି ଏଇ ଲୋକମାନଙ୍କ କଥା ଶୁଣିକି। ତ ଲୋକମାନଙ୍କ କଥା ଶୁଣିକି କେବେ ବି ଜଜ୍ କରନ୍ତୁନି। ଯଦି ଆପଣଙ୍କୁ ଜଜ୍ କରିବାର ଅଛି, ଗୋଟେ ଭଲ ଜାଗା ଦରକାର କମ୍ ପଇସାରେ, ପ୍ରାକ୍ଟିକାଲି ଆସନ୍ତୁ, ନିଜେ ଜିନିଷ ଦେଖନ୍ତୁ, କଷ୍ଟମରଙ୍କ ରିଭ୍ୟୁ ନିଅନ୍ତୁ, ତାପରେ ଯାଇକି ଜଜ୍ କରନ୍ତୁ।
ସବୁଠୁ ବଡ଼ କ୍ୱେଶ୍ଚିନ୍ ରହୁଛି ଯେ ଆମେ ଇନଭେଷ୍ଟମେଣ୍ଟ ଜାଗା ଦେଇକି ଲୋକଙ୍କୁ ଠକି ଦଉଛୁ, ଏଇଟା କେତେ ଦୂର ଯାଏଁ ସତ ଆପଣ କୁହନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ଯେଉଁଟା ଆପଣ କହିଲେ କି ଇନଭେଷ୍ଟମେଣ୍ଟ ଜାଗା କହିକି ଆମେ ଜାଗା ଦେଇକି ଠକି ଦେଉଛୁ, ସେଇଟା ଭୁଲ ଜିନିଷ। ଇନଭେଷ୍ଟମେଣ୍ଟ ଆମେ ଦେଇକି ଠକୁନୁ ଏଇଥିପାଇଁ କି ଯଦି ଆମେ 1200 ସ୍କୋୟାର ଫୁଟ ଜାଗାଟାକୁ 8 ଲକ୍ଷ 9 ଲକ୍ଷ ନ ନେଇକି 50 ଲକ୍ଷ ନିଅନ୍ତୁ, ତ ତାହେଲେ ଆପଣମାନେ କହିପାରନ୍ତି କି ଇନଭେଷ୍ଟମେଣ୍ଟ ଜାଗାଟା ଆମେ ଠକିକି ଦେଇଛୁ। ଆମେ 1200 ସ୍କୋୟାର ଫୁଟ କେତେବେଳେ 50 ଲକ୍ଷ କି 30 ଲକ୍ଷ ମାଗୁନୁ। ଆପଣ 8-9 ଲକ୍ଷ ଟଙ୍କାରେ ଆପଣ କୁହନ୍ତୁ, କିଏ ଆପଣଙ୍କୁ ଜାଗା ଦେଇପାରିବ କି ଇମିଡ଼ିଏଟ୍ ଘର କଲା ଭଳିଆ?
ନା, କେବେ ବି ଦେଇପାରିବେନି।
ଯଦି ଦେଇପାରିବେନି ତ ଆମେ ଠକିଲୁ କେମିତି? ଆଉ ଗୋଟେ କଥା ହେଲା ମ୍ୟାଡ଼ାମ୍, ଯେଉଁମାନେ କହୁଛନ୍ତି କି ଆମେ ଇନଭେଷ୍ଟମେଣ୍ଟ ଜାଗା ଦେଇକି ଠକି ଦେଇଛୁ, ଆମେ ଯାହାକୁ 500 ଟଙ୍କା ପର ସ୍କୋୟାର ଫିଟ୍ରେ ଜାଗା ବିକିଥିଲୁ, ଆଜି ସେ ଆମକୁ ସେଇ ପ୍ରାଇସ୍ରେ ଦେବେନି।
ଦେବେନି।
କାରଣ କାହିଁକି ଦେବେନି ନା, ସେମାନେ ଜାଣିଛନ୍ତି ସେ ଜାଗା ପ୍ରଫିଟେବୁଲ୍ ଅଛି। ଆଉ ଏମିତି ନାହିଁ କି ଆମେ କହୁନୁ କି ସେ ଜାଗାରେ ଜମାରୁ ଘର ହେଇପାରିବନି। ସେ ଜାଗାରେ ଆପଣ 4-5 ବର୍ଷ ଘର କରିପାରିବେ। ତ ଆପଣ କୁହନ୍ତୁ, ଏଇ କମ୍ ପ୍ରାଇସ୍ରେ, ଏତେ କମ୍ ପ୍ରାଇସ୍ରେ ଆପଣଙ୍କୁ ଇମିଡ଼ିଏଟ୍ କଲା ଭଳିଆ ଜାଗା ମିଳିବ କି?
କେବେ
ଆଉ ଯଦି ଆପଣଙ୍କୁ ଭୁବନେଶ୍ୱରରେ କିଏ କହୁଛି ଏତେ କମ୍ ପ୍ରାଇସ୍ରେ ଇମିଡ଼ିଏଟ୍ କଲା ଭଳିଆ ଜାଗା ଆପଣଙ୍କୁ ଦେବ, ତାହେଲେ ଆପଣ ଆଖି ମୁଜିକି ଭାବନ୍ତୁ ଆପଣଙ୍କ ପଇସା ଭୁଲ ଜାଗାରେ ଅଛି ଆଉ ପାଣିକି ଆପଣ ପଇସା ଫୋପାଡ଼ି ଦେଇଛନ୍ତି। ସେ ପଇସା ଆପଣ କେବେ ବି ରିଟର୍ନ ପାଇବେନି। ତ ପ୍ଲିଜ୍, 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 ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଆମକୁ ବ୍ଲେମ୍ କରିବା ପୂର୍ବରୁ ଗୋଟେ ଥର ଜାଗା ଭିଜିଟ୍ କରନ୍ତୁ, ତାପରେ ଆମକୁ ବ୍ଲେମ୍ କରନ୍ତୁ।
ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ଆମ ପାଖରୁ ଜାଗା ନେଉନାହାନ୍ତି, କିନ୍ତୁ ସେମାନେ କହିଦେଉଛନ୍ତି, ଆଲୋକ ସାର୍, ଆପଣଙ୍କ ଜାଗା କମ୍ପ୍ଲିଟ୍ ଫ୍ରଡ୍।
କ'ଣ କହିଲେ?
ଫ୍ରଡ୍।
ଆମ ଜାଗା ଫ୍ରଡ୍ କହୁଛନ୍ତି?
ଆଜ୍ଞା।
ଯୋଉ ଲୋକ ଜାଗା କିଣିବାକୁ ଚାହୁଁଛି, ସେ କଥାରେ କହିଲେ କେବେ ବିଶ୍ୱାସ କରିବନି। ଆମେ ଚାହୁଁଛୁ ଆପଣ ଆସନ୍ତୁ, ଆମ ଜାଗା ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ କରନ୍ତୁ। ଆମ ଡକୁମେଣ୍ଟ ନେଇକି ସୁପ୍ରିମକୋର୍ଟ କି ହାଇକୋର୍ଟ, ଯେତେ ଓକିଲ ଆପଣ ଚିହ୍ନା ଅଛନ୍ତି, ସମସ୍ତଙ୍କୁ ଦେଖନ୍ତୁ। ଆମେ ଚାହୁଁଛୁ ଆମ ଡକୁମେଣ୍ଟ ଆପଣ ଲିଟିଗେସନ ଫ୍ରଡ୍ କାଢ଼ନ୍ତୁ। ତ ସେଥିପାଇଁ ଆପଣ ପଛରେ ବ୍ଲେମ୍ କରିବା କିଛି ଦରକାର ନାହିଁ। ଆପଣ ନିଜେ ଆସନ୍ତୁ, ଫିଜିକାଲି ଦେଖନ୍ତୁ, ଡକୁମେଣ୍ଟ ନିଅନ୍ତୁ, ଭେରିଫିକେସନ କରନ୍ତୁ। ତାପରେ ଯଦି କିଛି ଲିଟିଗେସନ ବାହାରିଲା, ଭୁଲ ବାହାରିଲା, ତାପରେ ଆପଣ ଆମ କମ୍ପାନୀରେ ଆପଣ ବ୍ଲେମ୍ କରନ୍ତୁ। ବର୍ଷା ମ୍ୟାଡ଼ାମ୍, ଆପଣ ତ ବହୁତ କୋଶ୍ଚିନ୍ ପଚାରିଲେଣି। କଷ୍ଟମର ପଚାରୁଛନ୍ତି, ଆପଣ ଗୋଟେ ଜାଗାକୁ ବାରମ୍ବାର ଭିଡ଼ିଓ କରି ପଠାଉଛନ୍ତି।
ଦେଖନ୍ତୁ, ପୃଥିବୀରେ ଜଣେ ଏମିତି କେହି ଲୋକ ନାହିଁ ଯାହାକୁ ପୃଥିବୀ ସାରା ସମସ୍ତେ ଚିହ୍ନିଛନ୍ତି, କି ଏମିତି ଗୋଟେ ଜାଗା ନାହିଁ ଯେଉଁ ଏରିଆଟାକୁ ସମସ୍ତେ ଜାଣିଛନ୍ତି। ଆମର ୟୁଟ୍ୟୁବ୍ ଚ୍ୟାନେଲରେ 1,55,000 ସବସ୍କ୍ରାଇବର ଅଛନ୍ତି। ଆମେ ଗୋଟେ ଯେତେବେଳେ ଭିଡ଼ିଓ କରୁଛୁ, ସମସ୍ତଙ୍କ ପାଖକୁ ତ ପହଞ୍ଚୁନି। ଓଡ଼ିଶାରେ ଯଦି ଦେଖିବା, 4.5 କୋଟି ଲୋକ ରହିଲେଣି। ସମସ୍ତଙ୍କ ପାଖକୁ ଭିଡ଼ିଓଟା ଗଲେ ତ ପୁଣି ସମସ୍ତେ ଜାଣିବେ ଯେ ଶସ୍ତାରେ ଭୁବନେଶ୍ୱରରେ ଏସ୍ ଜୋନ୍ ଗୋଟେ ଜାଗା ଦେଉଛି ବୋଲି। ସେଥିପାଇଁ ଆମେ ଭିଡ଼ିଓଟାକୁ କ'ଣ କରୁଛୁ, ବାର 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 କରିକି ପକଉଛୁ। ଆଉ ଦେଖି ନିଅନ୍ତୁ, ଗୋଟେ ଏକ୍ଜାମ୍ପଲ୍ ବି ମୁଁ ଆପଣଙ୍କୁ ଦେଇଦେଉଛି। ଗୋଟେ ଆଳୁ ବେପାରୀ ସେ କ'ଣ ଦେଖେଇବ? ଆଳୁ ଦେଖେଇବ। ଗୋଟେ ମାଛ ବେପାରୀ ସେ ମାଛ ଦେଖେଇବ, କାହିଁକିନା ତାର ମାଛ ବିକିବାର ଅଛି। ଆମର ଜାଗା ଅଛି, ଆମେ ଜେନୁଇନ୍ ପ୍ରପର୍ଟି ଦେଉଛୁ, ବହୁତ ଶସ୍ତାରେ ଦେଉଛୁ। ଆମେ ଆଜ୍ଞା ଟାର୍ଗେଟ୍ କରୁନୁ ଯେଉଁମାନେ ପୁରା ହାଇ କ୍ଲାସ୍, ବଡ଼ ବଡ଼ ଜାଗା ନେବେ, ସେମିତି ନୁହଁ। ଆମେ ଚେଷ୍ଟା କରୁଛୁ ଯେଉଁମାନେ ମିଡ଼ିଲ୍ କ୍ଲାସ୍, ଅଳ୍ପ ବଜେଟ୍ରେ ଭୁବନେଶ୍ୱରରେ ଗୋଟେ ଜେନୁଇନ୍ ଜାଗା ନେବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଆମେ ବାର ବାର ଆଜ୍ଞା ଭିଡ଼ିଓ କରିକି ପକେଇବୁ। ଆମେ ଚାହୁଁଛୁ ଓଡ଼ିଶାରେ ଯେତିକି 4 କୋଟି ଜନତା ଅଛନ୍ତି, ସମସ୍ତଙ୍କ ପାଖକୁ ଭିଡ଼ିଓଟା ପହଞ୍ଚୁ, ଘରେ ଘରେ ପହଞ୍ଚୁ, ଆଉ ସମସ୍ତେ ଭିଡ଼ିଓ ଦେଖିକି ଆସିକି ଆମ ପାଖରୁ ଗୋଟେ ଗୋଟେ ଜାଗା ନିଶ୍ଚୟ ନିଅନ୍ତୁ।
ତ ଏତେ ସବୁ ଜିନିଷ ବୁଝେଇଲା ପରେ ବି ନା ଯାହା ମନରେ ଏତିକି ନା ଏତିକି ବି ଡାଉଟ୍ ରହିବ, ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ତ ସେମାନେ ଯେଉଁ ନମ୍ବର ଦିଆହେଇଛି ଆମର, ଏଇ ନମ୍ବରରେ କଲ୍ କରନ୍ତୁ। ଯେଉଁମାନେ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆସନ୍ତୁ, ଜାଗା ଦେଖନ୍ତୁ, ସବୁ ଜିନିଷ ନିଜେ ବୁଝନ୍ତୁ। ଜିନିଷ କ୍ଲିଅର ହେଲା ପରେ ତାପରେ ଯାଇକି ଆପଣ ପ୍ରୋସିଡ୍ କରନ୍ତୁ। ତ ସବୁ ଜିନିଷ ତ ଆପଣଙ୍କୁ ଡେସ୍କ୍ରାଇବ୍ କରିଦେଲୁ। ତଳେ ମାତ୍ର ତିନିଟା ଅପସନ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍। ଯଦି ଭଲ ଲାଗିଛି, ଭରପୁର ମାତ୍ରାରେ ଯାହା କରିବା କଥା କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ସମସ୍ତେ ରହିବା, ଜୟ ଜଗନ୍ନାଥ।